ରବିବାର ଦିନ 12ଟା 10 ମିନିଟ୍ ସମୟରେ ଖଣ୍ଡାହତା ଗାଁ ସ୍ଥିତ ଜଗନ୍ନାଥ ସାହିର ଜନୈକ ବ୍ୟକ୍ତିଙ୍କ ଘରେ ଅଗ୍ନିକାଣ୍ଡ। ଦୁଇ ବଖରା ଘର ସମେତ ଆସବାବପତ୍ର ପୋଡ଼ି ପାଉଁଶ। ସୂଚନା ଅନୁଯାୟୀ, ଆଜି ରଘୁଆ ମୁଣ୍ଡା ଓ ତାଙ୍କ ପତ୍ନୀ କାମକୁ ଯାଇଥିଲେ। ହଠାତ୍ ଘରେ ନିଆଁ ଲାଗିଯାଇଥିବା ତାଙ୍କ ପଡ଼ୋଶୀ ଖବର ଦେଇଥିଲେ। ଖବର ପାଇ ରଘୁଆ ତୁରନ୍ତ ଘର ପାଖରେ ପହଞ୍ଚି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ନିଆଁକୁ ଆୟତ୍ତ ନ କରିପାରି ଯାଜପୁର ରୋଡ ଅଗ୍ନିଶମ ବିଭାଗ ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ ନେଇଥିଲେ। ସେପଟେ ଏହି ଅଗ୍ନିକାଣ୍ଡ ଫଳରେ ଦୁଇ ବଖରା ଘର ସମେତ ଘର ଭିତରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା।
ତମ ଘର ଏଟା?
ରବିବାର ଦିନ 12ଟା 10 ମିନିଟ୍ ସମୟରେ ଖଣ୍ଡାହତା ଗାଁ ସ୍ଥିତ ଜଗନ୍ନାଥ ସାହିର ଜନୈକ ବ୍ୟକ୍ତିଙ୍କ ଘରେ ଅଗ୍ନିକାଣ୍ଡ। ଦୁଇ ବଖରା ଘର ସମେତ ଆସବାବପତ୍ର ପୋଡ଼ି ପାଉଁଶ। ସୂଚନା ଅନୁଯାୟୀ, ଆଜି ରଘୁଆ ମୁଣ୍ଡା ଓ ତାଙ୍କ ପତ୍ନୀ କାମକୁ ଯାଇଥିଲେ। ହଠାତ୍ ଘରେ ନିଆଁ ଲାଗି ଯାଇଥିବା ତାଙ୍କ ପଡ଼ୋଶୀ ଖବର ଦେଇଥିଲେ।
ମୁଁ ଜାଣେ ନା ତାକୁ। କଥା ବୁଝିବା।
ସେ ନ କହିପାରିଲା, ତା ଜିନିଷ ପତ୍ର ହଜିଗଲା ନା।
କାଉନସିଲର।
ପୋଡ଼ିଗଲା ବୋଲି ଆଉ ଆର୍ଆଇକି ଦେଖାଅ।
ନା ନା, ତମ
ମୁଁ ପାରିବିନି।